ନରେନ୍ଦ୍ରପୁରରେ ବିଜେଡିର କର୍ମୀ ସମ୍ମିଳନୀ। ଐତିହାସିକ ମା ପାଟମଙ୍ଗଳା ମନ୍ଦିରର ଉନ୍ନତିକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ଅଧୀନ ନରେନ୍ଦ୍ରପୁର ପଞ୍ଚାୟତରେ ଶୁକ୍ରବାର ସନ୍ଧ୍ୟାରେ ସନାତନ ଗୋସାଇ ମଠ ପଡ଼ିଆରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିକ୍ଷାବିତ୍ ଶୀତଳ କୁମାର ବେହେରାଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ନରେନ୍ଦ୍ରପୁର ପଞ୍ଚାୟତର ସାମଗ୍ରିକ ବିକାଶ କରିବାକୁ ସମସ୍ତ ପ୍ରକାର ଯୋଜନା କରାଯିବା ସଙ୍ଗେ ସଙ୍ଗେ ଐତିହାସିକ ମା ପାଟଣା ମଙ୍ଗଳା ମନ୍ଦିରର ଉନ୍ନତିକରଣ ଉପରେ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ଗୁରୁତ୍ୱ ଦିଆଯାଉଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଚାନ୍ଦବାଲି ବ୍ଲକ ପୂର୍ବତନ ଅଧ୍ୟକ୍ଷ ନରେଶ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଅମୂଲ୍ୟ ମାଝୀ, ନଅ ପଞ୍ଚାୟତ ସଭାପତି ମାନସ ରଞ୍ଜନ ନାୟକ, ପଞ୍ଚାୟତ ସଭାପତି ଜଗବନ୍ଧୁ ଧନୀ, ପୂର୍ବତନ ସରପଞ୍ଚ ସୁଭାଷ ସେଠୀ, ସମିତି ସଭ୍ୟ ଦାମୋଦର ଧଳ ପ୍ରମୁଖ ଯୋଗଦେଇ ଚାନ୍ଦବାଲିର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ବ୍ୟୟ କରିଥିବା ବେଳେ ବିଧାୟକ ଡକ୍ଟର ରାୟ ଚାନ୍ଦବାଲିର ବିକାଶ ପୁରୁଷ ସାଜିଛନ୍ତି ବୋଲି କହିଥିଲେ।
ରାଜ୍ୟ ବିଜୁ ଜନତା ଦଳ ଯୁବ ଜନତା ଦଳ ସଭାପତି ଡକ୍ଟର ବ୍ୟୋମକେଶ ରାୟ, ଆଉ ଜଣେ ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ଆଉ ଗୋଟିଏ ବି ନିର୍ବାଚନ ହେଉଛି ସମ୍ବଲପୁରର ଲୋକସଭା ଆସନ ପାଇଁ। ସେଠି ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମ ସମସ୍ତଙ୍କର ପ୍ରିୟ ବବି ଭାଇ ଲଢ଼ୁଛନ୍ତି, କେନ୍ଦ୍ରମନ୍ତ୍ରୀ।
ଥିଲେ, ଛାତ୍ର ସଭାପତି ଥିଲେ। ଦୁଇ ରାଜ୍ୟ ନେତାଙ୍କର ଲଢେଇ। ଏ ଲଢେଇ ଭିତରେ, ଏ ଯୋଉ ଲଢେଇ ଭିତରେ ନିଷ୍ପତ୍ତି ଆପଣମାନେ ନେବେ କଣ କରାଯିବ। ମାଟିର ପୁଅ ଦରକାର କି ଏ ଅଞ୍ଚଳର ମାଟି ମୁଠେ ପକେଇ ନଥିବା ଲୋକ, ସେ ଲୋକ ଦରକାର। ଯୋଉ ଲୋକ ଭଣ୍ଡାରୀ ପୋଖରୀ ଆସି ଏଠି ବିଦେଶୀ ଭାବରେ ଲଢୁଛନ୍ତି ଏବଂ ଏ ଅଞ୍ଚଳ ପାଇଁ ଯାହାର ଅବଦାନ ନାହିଁ।
ପିଲା ଆପଣଙ୍କର ବିଧାୟକ ହେବ, ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ପୁଣି ଆପଣ ବିକାଶ ହେବ। ତେଣୁ ଆପଣମାନେ ଦେଖନ୍ତୁ, ସେ 14 ମସିହାରେ ଦେଇଥିଲେ ପ୍ରତିଶ୍ରୁତି, 100 ଦିନରେ କଳା ଧନ ଫେରି ଆସିବ, ଆସିଲା କି ନାହିଁ? ଆଉ ନୋଟବନ୍ଦୀ କଲେ, କଳା ଧନ କୁଆଡ଼େ ଗଲା ଆପଣ?
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସମବାୟ ସମିତି ସଭାପତି ସୁଶାନ୍ତ ମହାକୋଟ, ନରେନ୍ଦ୍ର ସ୍ୱାଇଁ, ଦେବାନନ୍ଦ ନାୟକ, ଗଙ୍ଗାଧର ମାଝୀ, ତନ୍ମୟ ମାଝୀ, ସତ୍ୟାନନ୍ଦ ଧଳ, ଶଶଧର ନାୟକ ପ୍ରମୁଖଙ୍କ ସହିତ ଶତାଧିକ ପୁରୁଷ ମହିଳା କର୍ମୀ ଉପସ୍ଥିତ ଥିଲେ।
ଇଏ ନମ୍ବର ୱାନ୍। ନମ୍ବର ଦୁଇ ହେଉଛି ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କେହି ତିନିଥର ଲଗାତାର ଭାବରେ ଜିତି ନାହାନ୍ତି ଏବଂ ମୋତେ ଆପଣମାନେ ଆଶୀର୍ବାଦ କରିଥିଲେ ଦୁଇଥର ଏବଂ ଏଇଥର ତୃତୀୟ ଥର ମୁଁ ନିର୍ବାଚନକୁ ଓହ୍ଲେଇଛି। ଆପଣମାନଙ୍କ ଆଶୀର୍ବାଦ ଫଳରେ ତୃତୀୟ ଥର ମୁଁ ନିର୍ବାଚନ ଜୁନ୍ 1ରେ ଆପଣମାନଙ୍କ ଆଶୀର୍ବାଦ ଦେବେ, ଜିତିଲେ ହ୍ୟାଟ୍ରିକ୍ ହେବ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ରେକର୍ଡ ହେବ। ଏବଂ ତୃତୀୟ କଥା ହେଉଛି ଯେ ଚାନ୍ଦବାଲିରେ ଯେଉଁ ଲଢ଼େଇ ହେଉଛି, ମୋ ସହିତ ଯିଏ ଲଢ଼ୁଛନ୍ତି ସେ ବିଜେପିର ସଭାପତି, ତାଙ୍କ ଘର ହେଉଛି ଭଣ୍ଡାରୀ ପୋଖରୀ। ସେ ଭଣ୍ଡାରୀ ପୋଖରୀରୁ ଆସିକି ଏଠି ଚାନ୍ଦବାଲିରେ ଠିଆ ହେଉଛନ୍ତି। ଆଗରୁ ଭଣ୍ଡାରୀ ପୋଖରୀରେ ଠିଆ ହେଉଥିଲେ, ତାପରେ ଧାମନଗରରେ 5 ଥର ହାରିଲେ, ତାପରେ ଭଣ୍ଡାରୀ ପୋଖରୀରୁ ଥରେ ହାରିଲେ ଏବଂ ଆପଣମାନେ ତାଙ୍କୁ ଏଇଠି ଦୁଇ ଦୁଇ ଥର ହରେଇଛନ୍ତି, 14ରେ ଥରେ, 19ରେ ଥରେ ହରେଇଛନ୍ତି। ଆଜି ଯେତେବେଳେ ଜଣେ ବାହାରୁ ଲୋକ ଆସିକି ଚାନ୍ଦବାଲିରେ କେବଳ ଭୋଟ ରାଜନୀତି ପାଇଁ ଠିଆ ହେବ, ଏ କଥାକୁ ଚାନ୍ଦବାଲି ଲୋକ ଗ୍ରହଣ କରୁନାହାନ୍ତି।
ପାଇଁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଆଜି କର୍ମୀ ସମ୍ମିଳନୀ ଉଦ୍ଘାଟନ ହେଇଯାଇଛି ଏବଂ ଆମର ଯେ ଦ୍ୱିତୀୟ ଥରର ବିଧାୟକ ହେଇଥିଲା ଆମ ଚାନ୍ଦବାଲି, ତୃତୀୟ ଥର ବି ଆମ ବିଧାୟକ ପ୍ରାର୍ଥୀ ହେଉଛନ୍ତି ଡକ୍ଟର ବ୍ୟୋମକେଶ ରାୟ। ସିଏ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ତାଙ୍କର ଯେଉଁ ନାରା ଅଛି ଯେ ତୃତୀୟ ଥର ନିଶ୍ଚିତ ଭାବରେ ଆମ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏଠି ନିଶ୍ଚିତ ଭଲ ଭୋଟର ମାର୍ଜିନରେ ଜିତିବେ। ନରେନ୍ଦ୍ରପୁର ଯେମିତି ବି ଲିଡ୍ ଦେଉଥିଲା, ଗତ ଥର ଯେମିତି 500ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ ଦେଇଥିଲା, ଏଥର ବି ସେମିତି ବହୁତ ଭଲ ଭୋଟରେ ମାର୍ଜିନରେ ବ୍ୟୋମକେଶ ରାୟକୁ ଏଠି ନରେନ୍ଦ୍ରପୁର ଜିତେଇକି ଆମ ନଅ ପଞ୍ଚାୟତର ଭଲ ଲିଡ୍ରେ ବିଜୟ ଲାଭ କରିବେ ଆଉ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।